ଆମ ପିଲା ସିଧାସଳଖ ତା ପାପାର ହାତ ତ ଧରିପାରିବନି ନା, ସେଇଥିପାଇଁ ତା ମାମା ମାଧ୍ୟମରେ ସେ ହାତ ବଢ଼େଇଲା ଆଉ ତା ପାପା ତା ହାତ ଧରିଦେଲେ।
ଆଚ୍ଛା, ତା ମାନେ ମୁଁ ଏବେ ଆଉ ତମ ସାଥୀ ହେଇକି ନାହିଁ, ମୁଁ ଏବେ ପିଲାର ରିପ୍ରେଜେଣ୍ଟେଟିଭ ହେଇଗଲିଣି।
ଆରେ ସେମିତି ନୁହଁ ଆର୍ଚ୍ଚନା, ଆମେ ଦି ଜଣ ତ ସାତ ଜନ୍ମର ସାଥୀ, କିନ୍ତୁ ଆମ ମଝିକୁ ଆଉ ଜଣେ ସାଥୀ ଆସିବାକୁ ଯାଉଛି, ଯିଏ ଆମ ଦି ଜଣଙ୍କର ହାତ ଧରି ଚାଲିବ, ଯାହାଫଳରେ ଆମ ଦି ଜଣଙ୍କର ଭଲ ପାଇବା ଆହୁରି ମଜବୁତ ହେଇଯିବ। ବୁଝିଲ? ଆରାମସେ ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ଦେଖନ୍ତୁ।
କ'ଣ ହେଇଛି? କାଲି ତ ପ୍ରେଗନେନ୍ସି ରିପୋର୍ଟ ପଜିଟିଭ୍ ଆସିଥିଲା, ଆଜି ପୁଣି କ'ଣ ପେନ୍ ହେଲା?
ମ୍ୟାଡ଼ାମ, ଆମେ ସମସ୍ତେ ଏକାଠି ଖାଉଥିଲୁ, ହଠାତ୍ କ'ଣ ହେଲା କେଜାଣି ଅର୍ଚ୍ଚନାଙ୍କ ଦେହ ଖରାପ ହେଇଗଲା, ତାଙ୍କ ଜୋରସେ ପେଟ ବଥା ହେଉଛି ମ୍ୟାଡ଼ାମ।
ଠିକ୍ ଅଛି, ମୁଁ ଦେଖୁଛି। ପ୍ଲିଜ୍ ଆପଣମାନେ ବାହାରକୁ ଯାଆନ୍ତୁ। ଆସ ଆର୍ଚ୍ଚନା, ଆସ। ଆସନ୍ତୁ, ଭିତରକୁ ଆସନ୍ତୁ।
ଆର୍ଚ୍ଚନା, ଆର୍ଚ୍ଚନା, ତୁମେ ଠିକ୍ ଅଛ ନା?
Thank ଗଡ୍, ଆପଣ ତାଙ୍କୁ ଠିକ୍ ଟାଇମ୍ରେ ନେଇ ଆସିଛନ୍ତି। ମୋତେ ଲାଗୁଛି ତାଙ୍କ ଖାଇବାରେ କିଛି ଅସୁବିଧା ଥିଲା, ଯାହାଦ୍ୱାରା କି ତାଙ୍କ ଦେହ ଖରାପ ହେଇଗଲା। ଆମେ ଏବେ ତାଙ୍କ ପେଟରୁ ବଳକା ଖାଦ୍ୟ ବାହାର କରିଦେଇଛୁ। ସିଏ ଆଉ ତାଙ୍କ ପିଲା ଏବେ ସେଫ୍।
କିନ୍ତୁ ମ୍ୟାଡ଼ାମ, ଖାଇବାରେ କ'ଣ ଥାଇପାରେ?
ଆମେ ସମସ୍ତେ ତ ସେଇ ଖାଇବା ଖାଇଛୁ, କିନ୍ତୁ ଆମର କାହାର ତ କିଛି ବି ହେଇନି।
ବୋଧେ ସେମିତି କିଛି ଜିନିଷ ଖାଇଛନ୍ତି ଯାହା ପ୍ରେଗନେନ୍ସି ସମୟରେ ଖାଇଲେ ଅସୁବିଧା ହୁଏ। ନର୍ମାଲ ଲୋକଙ୍କର କିଛି ହୁଏନି।
ଆମେ ତ କିଛି ବୁଝିପାରୁନୁ ମ୍ୟାଡ଼ାମ। ଘର ଖାଇବା ଆମେ ସମସ୍ତେ ମିଳିମିଶିକି ବନେଇଥିଲୁ, ତାହେଲେ ଅର୍ଚ୍ଚନାଙ୍କ ପାଇଁ ସେଥିରେ ଖରାପ ଖାଦ୍ୟ କୋଉଠୁ ଆସିବ?
ଭାଇ, ହାଡ଼ୁ ଭାଇ ବାପାଙ୍କୁ ଅମୃତଭଣ୍ଡା ଚଟଣି ତିଆରି କରିବାକୁ କହୁଥିଲା, କିନ୍ତୁ ବାପା ମନା କଲେ। କହିଲେ ଯେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକଙ୍କ ପାଇଁ ଅମୃତଭଣ୍ଡା ମୋଟେ ଭଲ ନୁହେଁ। ସେଥିପାଇଁ ତ ଆମେ ଅମୃତଭଣ୍ଡା ଚଟଣି କଲୁନି କି କିଛି ଅଲଗା ଜିନିଷ ବି ମିଶେଇନୁ।
ଗୋଟେ କାମ କରନ୍ତୁ, କାଲି ଅର୍ଚ୍ଚନାଙ୍କର ଗୋଟେ ବ୍ଲଡ଼ ଟେଷ୍ଟ କରିଦିଅନ୍ତୁ। ହେଇପାରେ କିଛି ଗୋଟେ ଖାଦ୍ୟରେ ତାଙ୍କର ଆଲର୍ଜିକ୍ ଥାଇପାରେ, ଯେଉଁଟାକି ପ୍ରେଗନେନ୍ସି ସମୟରେ ବଢ଼ିଯାଏ।
ଠିକ୍ ଅଛି ମ୍ୟାଡ଼ାମ, କାଲି ଟେଷ୍ଟ କରେଇ ନେବା। କିନ୍ତୁ ମ୍ୟାଡ଼ାମ, ଆର୍ଚ୍ଚନା ଆଗ ଭଳିଆ ଚଲାବୁଲା କରିପାରିବେ ତ?
ହଁ, ସବୁ କିଛି କରିପାରିବେ। ତଥାପି ମୁଁ ଗୋଟେ କାଲି ଜେନେରାଲ ଟେଷ୍ଟ କରିଦେବି। ତାପରେ ଯଦି କିଛି କରିବାକୁ ଥାଏ ତାହେଲେ ମୁଁ କହିବି।
ଆର୍ଚ୍ଚନା, ତୁ ଯଦି ତୋ ବାପ ଘରେ ଥାନ୍ତୁ ତାହେଲେ ଏଇ ଅବସ୍ଥାରେ ତୋ ବାପା ମା ତୋତେ କାମ କରିବାକୁ ଦେଇଥାନ୍ତେ? ଏ ଦେବା, ସେପଟରୁ ଗୋଟେ ଟେବୁଲ ଚେୟାର ନେଇ ଆ, ତୋ ସ୍ତ୍ରୀ ତାରି ଉପରେ ବସିକିରି ଖାଇବ। ହାଇ ଦେବା, ଡେରି କାହିଁକି କରୁଛୁ କିରେ? ତା ପେଟରେ ପରା ପିଲାଟା ଅଛି, ଖାଲି ପେଟରେ ଏତେ ସମୟ ରହିବା ଭଲ ନୁହଁ।
ବୋଉ ହଠାତ୍ ମୋ ପ୍ରତି ଏତେ ଭଲ କେମିତି ହେଇଗଲେ? ଖାଲି ଭଲ ନୁହେଁ, ହଠାତ୍ ବହୁତ ଭଲ ବ୍ୟବହାର କଲେ। ତା ମାନେ କ'ଣ ବୋଉ? ନା ନା, ମୁଁ ବୋଧେ ବହୁତ ବେଶୀ ଭାବି ଦେଉଛି।
ଆର୍ଚ୍ଚନା, ଚାଲ ଏବେ ଯିବା, ପୁଣି କାଲି ମ୍ୟାଡ଼ାମଙ୍କ ପାଖକୁ ଆସିବା। ଚାଲ ଉଠ।
ଯାହା ବି ହଉ, ମୋତେ ସମ୍ଭାଳିକି ରହିବାକୁ ପଡ଼ିବ। ଆମ ପିଲାର ମୁଁ କିଛି ବି ହେବାକୁ ଦେବିନି।
ଭାଇ, ମୁଁ କ'ଣ କହୁଛି କି ଡକ୍ଟର ତ କହିଲେ ଭାଉଜଙ୍କ ଉପରେ ଆଉ କିଛି ବିପଦ ନାହିଁ, ତାହେଲେ ଆମେ ଏତେ ଶୀଘ୍ର ଘରକୁ କ'ଣ ପାଇଁ ଯିବା? ତମେ ଦି ଜଣ ଗୋଟେ କାମ କର, ଏଇଠି ଟିକେ ବୁଲାବୁଲି କର, ତା ଭିତରେ ମୁଁ ଯାଉଛି ମୋର ଗୋଟେ ସାଙ୍ଗକୁ ଦେଖା କରି ଆସିବି।
ଆଚ୍ଛା, ତୁ ତାହେଲେ ଏବେ ଆମକୁ ଆଡଭାଇସ୍ ଦେବୁ?
ଆଡଭାଇସ୍ ଦଉନି ମୋ ଭାଇ, ତମ ଦି ଜଣ ଖାଲି ଟିକେ ସ୍ପେସ୍ ଦଉଥିଲି, ନହେଲେ ପରେ ପୁଣି ତମେ ଦି ଜଣ କହିବନି କି ତମ ଦି ଜଣଙ୍କ ସାଙ୍ଗରେ ମୁଁ କବାବ ମେ ହଡ୍ଡି ହେଇକି ବୁଲୁଥିଲି।
ଆରେ ବହୁତ ବଡ଼ ବଡ଼ କଥା କହୁଛୁ ତ, ରହ ତତେ ଦଉଛି ବଦମାସ, ରହିଯା।
ଭାଉଜ, ତମେ ଭାଇ ସାଙ୍ଗରେ ଭଲରେ ବୁଲାବୁଲି କରିବ ଆଉ କ'ଣ ଟିକେ ଖିଆପିଆ କରିବ, ମୁଁ ତମ ପରେ କଣ୍ଟାକ୍ଟ କରିବି।
ଆରେ ବଦମାସ ଯା। ହଠାତ୍ ହେଲେ ବି ଭଲ କଥାଟା କହିକି ଗଲା। ଏତେ ଜଲ୍ଦି ଆମେ ଘରକୁ ଯାଇକି କରିବା କ'ଣ?
ତମେ ପାଠ ପଢ଼ିବ ଆଉ ମୁଁ ଘରର ସବୁ କାମ କରିବି।
ଡକ୍ଟର ତ କହିଛନ୍ତି ମୁଁ ସବୁ କାମ କରିପାରିବି।
ଆରେ ହଁ, ସେ କଥା ତ ଠିକ୍, କିନ୍ତୁ ଏବେ ତ ଘରେ କିଛି କାମ ନାହିଁ ନା, ଆଉ ମୋର ବି ଆଜି ଟିକେ ପଢ଼ିବା ପାଇଁ ଇଚ୍ଛା ନାହିଁ। ଆମେ ଗୋଟେ କାମ କରିବା, ଆମେ ତିନି ଜଣ ମିଶି ଟିକେ ବୁଲାବୁଲି କରିବା, ଟିକେ କିଛି ଖାଇଦେବା, ତାପରେ ଘରକୁ ଫେରିବା। ଆଉ ମାଷ୍ଟ୍ରେ କ'ଣ କହୁଛ? ବାପାଙ୍କ ସହିତ ବୁଲିବାକୁ ଯିବ ନା? ତାହେଲେ ଚାଲ ଯିବା।
ଆରେ ଇଏ କ'ଣ କରୁଛ? କିଏ ଦେଖିଦେବ।
ଆରେ ମୁଁ କ'ଣ ମୋ ପିଲାର ହାତ ଧରିପାରିବିନି?
ଇଏ ଆମ ପିଲାର ହାତ କେମିତି ହେଲା?
ଦେଖ, ଆମ ପିଲା ସିଧାସଳଖ ତା ପାପାର ହାତ ତ ଧରିପାରିବନି ନା, ସେଇଥିପାଇଁ ତା ମାମା ମାଧ୍ୟମରେ ସେ ହାତ ବଢ଼େଇଲା ଆଉ ତା ପାପା ତା ହାତ ଧରିଦେଲେ।
ଆଚ୍ଛା, ତା ମାନେ ମୁଁ ଏବେ ଆଉ ତମ ସାଥୀ ହେଇକି ନାହିଁ, ମୁଁ ଏବେ ପିଲାର ରିପ୍ରେଜେଣ୍ଟେଟିଭ ହେଇଗଲିଣି।
ଆରେ ସେମିତି ନୁହଁ ଆର୍ଚ୍ଚନା, ଆମେ ଦି ଜଣ ତ ସାତ ଜନ୍ମର ସାଥୀ, କିନ୍ତୁ ଆମ ମଝିକୁ ଆଉ ଜଣେ ସାଥୀ ଆସିବାକୁ ଯାଉଛି, ଯିଏ ଆମ ଦି ଜଣଙ୍କର ହାତ ଧରି ଚାଲିବ, ଯାହାଫଳରେ ଆମ ଦି ଜଣଙ୍କର ଭଲ ପାଇବା ଆହୁରି ମଜବୁତ ହେଇଯିବ। ବୁଝିଲ? ବାବା, ମାମା, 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 ମୋ ପାଖକୁ ଆସ।
ମୋ ପାଖକୁ ଆସ ମାମା।
ନାଇଁ ନାଇଁ ମାମା, ମୋ ପାଖକୁ ଆସ, ମୋ ପାଖକୁ। ଦେଖିବ ସିଏ ମୋ ପାଖକୁ ଆସିବ। ମାମା ଆସ ଆସ ଆସ।
ନାଇଁ, ସିଏ ଆଗ ମୋ ପାଖକୁ ଆସିବ। ଏଠିକି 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 ଆଣ, ଏଠିକି ଆଣ, ଆସ ଆସ।
ନା, ସିଏ ମୋ ପାଖକୁ ଆସିବ। ଆସ ଆସ ଆସ। ଆଚ୍ଛା ଆର୍ଚ୍ଚନା, ଆମେ ଆମ ପିଲାର ନାଁ କ'ଣ ରଖିବା?
ମୁଁ ଯେତିକି ଶୁଣିଛି ପିଲା ଜନ୍ମ ହେବା ପୂର୍ବରୁ ତା ନାଁ ରଖିବାଟା ଉଚିତ ନୁହଁ।